ତେବେ ସାର୍, ଯେମିତି ଆମେ ଆଜି କଥା ହଉଛେ ଯଶୋବନ୍ତ ଦାସଙ୍କ ବିଷୟରେ, ତେବେ ଆଉ ଗୋଟେ କଥା ବି ଶୁଣିବାକୁ ମିଳିଥିଲା କି କ'ଣ ନିଷିଦ୍ଧ ଶରଣ ତିଥିରେ ସେ ଘର ଛପର କରିଥିଲେ। କୁହାଯାଏ କି ସେଇ ସମୟରେ ଘର ଛପର କରିବା କଥା ନୁହଁ, ଘର ଛପର କଲେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ତାପରେ ବି ସେ ସବୁ ଜାଣି ଶୁଣିକି କେମିତି ଘର ଛପର କଲେ, ତା ପଛରେ କ'ଣ କାହାଣୀ ରହିଛି?
ଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, କାହାଣୀ ବା ଅଲୌକିକତା ଅଛି ତାଙ୍କର, ଇଏ 84 ଆଜ୍ଞା ବୋଲି ଗୋଟେ ଗ୍ରନ୍ଥ ଅଛି, ଯାହା ସୁଦର୍ଶନ ଦାସ ରଚନା କରିଛନ୍ତି। କାରଣ ସେ ସୁଦର୍ଶନ ଦାସଙ୍କର 84 ଆଜ୍ଞା ହେଉଛି ଏକ ଜୀବନୀ ଗ୍ରନ୍ଥ। ସେ ଜୀବନୀ ଗ୍ରନ୍ଥ ହେଉଛି ଯଶୋବନ୍ତଙ୍କ ଜୀବନୀ ସମ୍ପର୍କରେ କେତେ କେତେ ଘଟଣା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଘଟିଛି, 84ଟା ଗଳ୍ପ ତାଙ୍କ ସମ୍ପର୍କରେ ଅଛି। ଯଶୋବନ୍ତଙ୍କ ସମ୍ପର୍କରେ। ତାଙ୍କ ଶିଷ୍ୟ ହେଉଛନ୍ତି ଲୋହି ଦାସ, ଲୋହି ଦାସଙ୍କ ଶିଷ୍ୟ ହେଉଛନ୍ତି ସୁଦର୍ଶନ ଦାସ। ସୁଦର୍ଶନ ଦାସ ଏଭଳି ଗୋଟିଏ କଥା କହିଛନ୍ତି। ତାଙ୍କୁ ବୟାଙ୍ଗ ବୋଲି କୁହାଯାଏ। ଏଇ ଗୋଟିଏ ବୟାଙ୍ଗରେ ସୁନ୍ଦର ପ୍ରଶ୍ନଟି ଶରଣରେ, କାରଣ ବିଶେଷ ଭାବରେ ପ୍ରତ୍ୟେକ ମାସରେ ସଂକ୍ରାନ୍ତି ଯେମିତି ହୁଏ, ଅମାବାସ୍ୟା ହୁଏ, ପୂର୍ଣ୍ଣମୀ ହୁଏ, ସେଭଳି ଶରଣ ଆସେ। ଆଉ ଯେତେବେଳେ ଶରଣ ଆସେ, ଶରଣ ଯେଉଁ ପଶେ, ବିଶେଷ ଭାବରେ ଏଇଥିପାଇଁ କ'ଣ କହନ୍ତି, ଜ୍ୟୋତିଷଶାସ୍ତ୍ର ଅନୁସାରେ ଶରଣରେ ଘର ଛପର ହୁଏନି। ଆଉ ଶରଣରେ ଯଦି ଘର ଛପର ହୁଏ, ତାହେଲେ ଘରେ ନିଆଁ ଲାଗିଯିବ। ଏଇଭଳି ମଧ୍ୟ ଅଛି। ଆଉ ସେ ତ ବିଶେଷ ଭାବରେ ଯଶୋବନ୍ତ ଦାସ ତ ରଘୁରାମ ଚମ୍ପତିଙ୍କର ଭଉଣୀ ଯିଏ ହେଉଛନ୍ତି ଅଞ୍ଜନା ଦେବୀ ରାଜକୁମାରୀକୁ ବିବାହ କରିଥିଲେ। କାରଣ ଯେତେବେଳେ ଶିଷ୍ୟ ହେଇଗଲେ ରଘୁରାମ ଚମ୍ପତି ଆଉ ଶିଷ୍ୟା ହେଇଗଲେ ତିଳୋତ୍ତମା, ତାଙ୍କର ଭଗ୍ନୀ ଭଉଣୀ କହିଲେ, ଯଦି ଏତେ ବଡ଼ ପ୍ରତିଭା ହେଉଛନ୍ତି ଯଶୋବନ୍ତ ଦାସ, ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣେଇ ନେଇଛନ୍ତି, ତେଣୁକରି ମୋର ଭକ୍ତଟିଏ ମୋର ସ୍ୱାମୀ ହେବାର ପ୍ରୟୋଜନତା ଅଛି। ରାଜକୁମାରୀ ବିବାହ କରିଗଲେ କାହାଙ୍କୁ ନା ଯଶୋବନ୍ତ ଦାସଙ୍କୁ। କିନ୍ତୁ ଘର ତ ବଖୁରେ ଘର, ଘର ଛପର ହେଇନି, ପାଣି ଗଳୁଛି। ରଜା ଝିଅ ବାଲ୍ଟି ଫାଲ୍ଟି ଇତ୍ୟାଦି ଦେଇକରି, ହାଣ୍ଡି ଫାଣ୍ଡି ଦେଇକରି ଘରେ ବସୁଛି ଏବଂ କହୁଛି ଯେ ମୁଁ କହୁଛି ଟିକେ ପୂର୍ବରୁ ଘରଟା ଛପର କର, ବର୍ଷା ଦିନ ଆସିଲାଣି। କିନ୍ତୁ ଅଳସୁଆ ଭଳି ଥିଲେ ଯଶୋବନ୍ତ। କହିଲେ, ଆଚ୍ଛା ହଉ, ତାହେଲେ ଆଜି ଛପର ହେବ ଘର, ଆଜି ଛପର ହେବ, କିନ୍ତୁ ଆଜି ଶରଣ। କିନ୍ତୁ ଲୋକକୁ ଡକେଇଲେ, ଘର ଉପରୁ ଚଢ଼େଇଲେ ନଡ଼ା ଏବଂ ଯେଉଁ ଯେଉଁ ଛପର ହୁଏ, ଛପର ସାମଗ୍ରୀ ତିଳୋତ୍ତମାଙ୍କ ପାଖରୁ, ଶିଷ୍ୟା ତ ରାଣୀ ଆଉ ରାଜା ମଧ୍ୟ ମଗେଇଲେ, ମଗେଇକି ଛପର କଲେ। ଲୋକମାନେ କହିଲେ, ଆରେ ବନ୍ତିଆ, ତାକୁ ବନ୍ତିଆ ବୋଲି ଡାକନ୍ତି। ଯଶୋବନ୍ତରୁ ବନ୍ତିଆ ବୋଲି, ବନ୍ତିଆ ବୋଲି ଡାକନ୍ତି। ଆରେ ବନ୍ତିଆ, ଶରଣରେ ଘର ଛପର କରୁଛୁ, ଏ ଘରେ ତ ନିଆଁ ଲାଗିଯିବ। ସମସ୍ତଙ୍କୁ କହିଲେ, ତମେ ଚଢ଼, ମୁଁ ଦେଖେ କେମିତି ଶରଣ ମୋ ଘର ପଡ଼ିବ, ମୁଁ ଦେଖିବି। ସେ ଗୋଟେ କଥା କହିଛନ୍ତି, କହିଲେ କାହାକୁ ନା, କହିଲି ଶୁଣ ଇନ୍ଦ୍ରଦେବ, ବୃଷ୍ଟି ନ କର ଏହି ଠାବ। ଯଶୋବନ୍ତ ଦାସ କହୁଛନ୍ତି କାହାଙ୍କୁ? ଇନ୍ଦ୍ର ଦେବତାଙ୍କୁ। ଇନ୍ଦ୍ର ଦେବତାଙ୍କୁ କୁହନ୍ତି, ଇନ୍ଦ୍ର ଦେବତା, ତୁମେ ବୃଷ୍ଟି କରିବନି, ମୋ ଘରେ ପାଣି ଗଳୁଛି, କାରଣ ମୋର ପତ୍ନୀ ହେଉଛନ୍ତି ରାଜକୁମାରୀ ଅଞ୍ଜନା, ଆଉ ରାଜକୁମାରୀ ଯେତେବେଳେ କ'ଣ ହାଣ୍ଡି ମାଟିଆ ଧରିକି ବସିବେ, ତୁମେ ବୃଷ୍ଟି ଫୃଷ୍ଟି କରିବ ନାହିଁ। ପୁଣି କହିଲେ, ଏକା ଅଢ଼ଙ୍ଗକୁ ଛାଡ଼ିଣ, ବୃଷ୍ଟି କର ସବୁ ଠାବେଣ। ଏଇ ଅଡ଼ଙ୍ଗଗଡ଼ ନାଇଲୋ ଗାଁକୁ ଛାଡ଼ି ଦେଇକରି, ଅଡ଼ଙ୍ଗଗଡ଼କୁ ଛାଡ଼ିକରି ତୁମେ ଯୁଆଡ଼େ ବୃଷ୍ଟି କରୁଛ କର। ଏବଂ ପୁଣି କହିଲେ, ପ୍ରଭୁର ଆଜ୍ଞା ତ ତୁମ୍ଭକୁ, ଆଉ ଅଥବା କହିବି କାହାକୁ। ଇଏ ପ୍ରଭୁର ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା। ଜଗନ୍ନାଥଙ୍କ ରାଣ ରହିଲା, ବୃଷ୍ଟି କରିବୁନି, ବୃଷ୍ଟି ହେଲାନି। ବୃଷ୍ଟି ହେଲାନି। ମଠ ଅଛୁଆଁ ଯେତେ ଦିନ, ବୃଷ୍ଟି ତୁ ନ କର ପ୍ରମାଣ। ଏଇ ହେଉଛି ପ୍ରମାଣ, ଅର୍ଥାତ୍ ମୁଁ ଆଜ୍ଞା କରୁଛି, ମୁଁ ଦଉଛି, ଏ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା, ତୁମେ ବୃଷ୍ଟି କରିବ ନାହିଁ। ବୃଷ୍ଟି ହେଲାନି। ବୃଷ୍ଟି ଯେତେବେଳେ ହେଲା ନାହିଁ, ଚାରିଆଡ଼େ ବ୍ୟାକୁଳତା ପଡ଼ିଲା। ଯେତେବେଳେ ଚାରିଆଡ଼େ ବ୍ୟାକୁଳତା ପଡ଼ିଲା, କ'ଣ କରିବେ? ସବୁଆଡ଼େ ତ ବର୍ଷା ହେଲେ ତ ଧାନ ହେବ, ଇତ୍ୟାଦି ହେବ। ଠିକ୍ ସେଇ ସମୟରେ କ'ଣ ହେଇଛି, ଯେଉଁ ବୃଷ୍ଟି ହେଉଥିଲା ସେସବୁ ଯେତେବେଳେ ଘରକୁ ଛପର କରୁଥିଲେ, ଛପର କାର୍ଯ୍ୟ ଯେତେବେଳେ ତୁଳି ମାରିବାକୁ ଯାଉଛନ୍ତି, ଅଛି କିଛି ଥାକ, ସେତିକି ବେଳେ କହୁଛନ୍ତି, ଶରଣ ପଶିଲା, ଶରଣ ପଶିଲା, ଶରଣ ପଶିଲା। ଗୋଟିଏ ବିଡ଼ା ଧାନ ଆଣିଲେ, ଯେଉଁ ବିଡ଼ାରେ ଛପର ହୁଏ, ସେ ଛପର ଆଣିକି ଶରଣକୁ ବାନ୍ଧିଦେଲେ ତା ଭିତରେ। କହିଲେ, ଶରଣ, ତୁ ଏ ବିଡ଼ା ଭିତରେ ଥା, ହଁ, ଯେତେବେଳେ ଛପର ସରିବ ତୋତେ ଖୋଲିବି। ଆଉ ସେତିକି ବେଳେ ବିଡ଼ାଟି ଅଛି ଏପଟେ, ଏପଟେ ବୃଷ୍ଟି ଆଉ ହେଉନାହିଁ, ଏପଟେ ଘର ଛପର ସରିଗଲା ଏବଂ ବିଡ଼ା ଭିତରେ ବାନ୍ଧିଦେଲେ, ଶରଣକୁ ବାନ୍ଧିଦେଲେ। ଘର ଛପର ସରିଲା। ଛପର ସରିଲା ପରେ ବିଡ଼ାଟି ଖୋଲିଦେଲେ। ଆଉ ବିଡ଼ାଟି ଯେତେବେଳେ ଖୋଲିଦେଲେ, ଧୋ କରି ନିଆଁ ଲାଗିଗଲା ବିଡ଼ା ଧାନ ସେ ଯେଉଁ ଛପର ବିଡ଼ା ଉପରେ ଲାଗିଗଲା। ସିନା ବିଡ଼ା ପୋଡ଼ିଗଲା, କିନ୍ତୁ ଘର ପୋଡ଼ିଲା ନାହିଁ। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା। କିନ୍ତୁ ଯେତେବେଳେ ଚତୁଃପାର୍ଶ୍ୱ ଯେତେବେଳେ ବୃଷ୍ଟି ହେଲା ନାହିଁ, ସମସ୍ତେ ହାହାକାର ଚାରିଆଡ଼େ ଚାରିଆଡ଼େ ହେଲେ, ସେତିକି ବେଳେ କହିଲେ ବୃଷ୍ଟି ହେବ। ଇନ୍ଦ୍ର ଦେବତାକୁ କହିଲେ, ଇନ୍ଦ୍ର ଦେବତା, ବୃଷ୍ଟି କର। ବୃଷ୍ଟି ହେଲା।
ଏଇ ହେଉଛି ମହାପ୍ରଭୁ ଜଗନ୍ନାଥ।
ନିହାତି ନିହାତି। ତେବେ ସାର୍, ଯଶୋବନ୍ତଙ୍କର ଏଇ ସୁନ୍ଦର କାହାଣୀଟି ତ ଆମେ ଶୁଣିଲେ, ଘର ଛପର କେମିତି କ'ଣ ହଉଥିଲା, କିନ୍ତୁ ଆଉ ଗୋଟେ କାହାଣୀ ବି ଆମେ ଶୁଣିଛୁ ତାଙ୍କ ବିଷୟରେ, କିଛି କିଛି ମୁଁ ଜାଣିଛି, ତା ବିଷୟରେ ବି ନିହାତି ଭାବରେ ଆମେ ଆଲୋଚନା କରିବା କି ତାଙ୍କର ଗର୍ଭବତୀ ପତ୍ନୀଙ୍କର ଶୁଖୁଆ ପୋଡ଼ାରେ କୁଆଡ଼େ ମନ ଥିଲା। ସେ କାହାଣୀଟି ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ସୋନାଲିସା ପଚାରିଛନ୍ତି ଯେଉଁ ପ୍ରଶ୍ନ, ତାଙ୍କର ପତ୍ନୀ ଯିଏ ହେଉଛନ୍ତି ଅଞ୍ଜନା ଦେବୀ, ଯିଏ ହେଉଛନ୍ତି ତିଳୋତ୍ତମାଙ୍କର ଝିଅ ଆଉ ରଘୁରାମ ଚମ୍ପତିଙ୍କର ଝିଅ ରାଜକୁମାରୀ, ସେ ତ ବିବାହ କରି ଯାଇଛନ୍ତି ଏଭଳି ଗରିବ ପୁଅଟିକୁ, ଅର୍ଥାତ ବନ୍ତିଆ ଦାସକୁ, ଯାହାଙ୍କୁ ଆମେ ଯଶୋବନ୍ତ ଦାସ ବୋଲି କହୁଛେ। ବନ୍ତିଆ ଦାସ ଘରେ ଅଛନ୍ତି, କିନ୍ତୁ ସମୟ ଆସିଲା ଗର୍ଭବତୀ ହେଲେ ଅଞ୍ଜନା ଦେବୀ। ଯେତେବେଳେ ଅଞ୍ଜନା ଦେବୀ ଗର୍ଭବତୀ ହେଲେ, ସେତେବେଳେ ତାଙ୍କର ଭାରି ଇଚ୍ଛା ହେଲା ଉଷୁନା ଚାଉଳ ଭାତ ଆଉ ମଞ୍ଜ ଶୁଖୁଆ ଭଜା, ମଞ୍ଜ ଶୁଖୁଆ ଭଜା ଆଉ ଉଷୁନା ଚାଉଳ ଭାତ ଖାଇବେ। ରଜା ଘରେ କ'ଣ ଖଜା ଅପୂର୍ବ, କିନ୍ତୁ ବନ୍ତିଆ ଦାସ ଘରେ ଯେତେବେଳେ ପହଞ୍ଚିଛନ୍ତି ଆଉ ତାଙ୍କର ପତ୍ନୀ ଧର୍ମପତ୍ନୀ ହେଇଛନ୍ତି, ତେଣୁକରି ସେ ମନେ କରିଛନ୍ତି ଯେ ମୋର ଭାରି, କାରଣ ବିଶେଷ ଭାବରେ ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ଗର୍ଭ ଅବସ୍ଥା ହୁଏ ବିବିଧ ଖାଦ୍ୟରେ ରୁଚି ହୁଏ।
ଆଜ୍ଞା, ବହୁତ ପ୍ରକାର ଖାଇବା ଖାଇବା ପାଇଁ ଇଚ୍ଛା ହେଇଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା। ତେଣୁକରି ସେ ଯେଉଁ ରୁଚି ହେଇଛି, ସେ ରୁଚି ଭିତରେ ଗୋଟେ ଅସମ୍ଭବ ରୁଚି, ସେଟା ହେଉଛି ଉଷୁନା ଚାଉଳ ଭାତ ଆଉ ମଞ୍ଜା ଶୁଖୁଆ। ଆଉ ଇଏ ତ ସ୍ୱାମୀ ହେଉଛନ୍ତି ବିଶେଷ ଭାବରେ ତାଙ୍କର ପତ୍ନୀଙ୍କର ଆଜ୍ଞାବହ। ପତ୍ନୀ ଯେତେବେଳେ କହିଛନ୍ତି ଠିକ୍ ଅଛି, ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ଯେମିତି କୁହାଯାଏ ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କରୁ ଉଦ୍ଧାର ଗୁରୁଦେବ ହେ, ଯେମିତି କୁହାଯାଏ ଚିନ୍ତା କଲା ମାନେ ଚିନ୍ତାମଣି ମହାପ୍ରଭୁ ଜଗନ୍ନାଥ ପହଞ୍ଚେଇ ଦିଅନ୍ତି। ଠିକ୍ ସେଇଭଳି ଭାବରେ ତାଙ୍କୁ ଚିନ୍ତାମଣି କହିକି କହିଲେ ମୋର ଧର୍ମପତ୍ନୀ ଏଭଳି ମାଗିଛନ୍ତି, ଇଚ୍ଛା କରିଛନ୍ତି ପ୍ରଭୁ, କ'ଣ ଏ କଥା ହେବନି? ନା ହଁ ହେବ। ମହାପ୍ରଭୁ ଜଗନ୍ନାଥ ସାଙ୍ଗେ ସାଙ୍ଗେ ତୁରନ୍ତ ହଁ କରିବା ବାଲା।
ଶୁଖୁଆ ପାଇଁ?
ହଁ, ସେ ସାଙ୍ଗେ ସାଙ୍ଗେ କଲେ ଯେ କୁଜଙ୍ଗର ଯିଏ ହେଉଛନ୍ତି ରାଜା, କୁଜଙ୍ଗର ରାଜା ଯାହାଙ୍କୁ ମଲ୍ଲିକ ଷଣ୍ଢ ବୋଲି କହନ୍ତି, ମଲ୍ଲିକ ଷଣ୍ଢ, ମଲ୍ଲିକ ରାଜା। ମଲ୍ଲିକ ରାଜା କହିଲେ, ଜଗନ୍ନାଥ କହିଲେ, ଓ ମଲ୍ଲିକ ଷଣ୍ଢ, ହଁ ତୁମେ କୁଆଡ଼େ ଚାଲିଲ? ନା କଟକ ସହରକୁ ଯାଉଛି ଧାନ ବିକ୍ରି କରିବାକୁ। ନା ତୁମେ ଏଇଠୁ ବର୍ତ୍ତମାନ ଯାଅ, ବନ୍ତିଆ ଦାସ, ଯଶୋବନ୍ତ ଦାସ ଅଢ଼ଙ୍ଗ ନାଇଲୋ ଗାଁରେ ଅଛି, ତାଙ୍କ ଧର୍ମପତ୍ନୀ ଚାହିଁଛନ୍ତି ଉଷୁନା ଚାଉଳ ଭାତ ଆଉ ତାଙ୍କ ତା ବ୍ୟତୀତ ମଞ୍ଜ ଶୁଖୁଆ ଭଜା ଖାଇବା ପାଇଁ, ପହଞ୍ଚେଇ ଦିଅନ୍ତି। କିଛି ସମୟ ଗଲା ପରେ ଆସି ପହଞ୍ଚିଲେ। କ'ଣ କହିଛନ୍ତି କଥାଟା ଧାଡ଼ି ଶୁଣିଥିବା।
ଆଜ୍ଞା ଆଜ୍ଞା।
ମଞ୍ଜି ଶୁଖୁଆ 10 ଭାର, ଘୃତ ଲୁଣ ଆଦି ବେଭାର, ଏ ସର୍ବ ଏକତ୍ୱ କରିବ, ଯଶୋବନ୍ତକୁ ନେଇ ଦେବ। ଏଭଳି କହିଛନ୍ତି ମହାପ୍ରଭୁ ଜଗନ୍ନାଥ ମଲ୍ଲିକ ଷଣ୍ଢଙ୍କୁ। ଆଉ ସେ ଆଣିକି ପହଞ୍ଚେଇଛନ୍ତି 10 ଭାର ଶୁଖୁଆ ଏବଂ ତତ୍ ସହିତ ଆଣିକି ଚାଉଳ ଆଣିକି ପହଞ୍ଚେଇଛନ୍ତି। ବନ୍ତିଆ ଘରେ ତ କିଛି ଖାଇବାକୁ ନାହିଁ। ସୁତରାଂ ଏଇସବୁ ଆଣି ଘରେ ପହଞ୍ଚିଲା ପରେ ପତ୍ନୀ ଖୁସି ହେଇଛନ୍ତି। କିନ୍ତୁ ସୋନାଲିସା ସୁନ୍ଦର ଭାବରେ ଏ ଶୁଖୁଆ କ'ଣ ଆଉ ସେ ଉଷୁନା ଚାଉଳ ଭାତ କ'ଣ, ୟା ପଛରେ କାହାଣୀ ଅଛି। କାରଣ ସେ ଶୁଖୁଆ ଶୁଖୁଆ ନୁହଁ, ସେ ଶୁଖୁଆ କ'ଣ, ଯେମିତି ପଞ୍ଚମକାର ତତ୍ତ୍ୱ, ସେଇ ଅନୁସାରେ ଇଏ ହେଉଛି ଆର ଆଧ୍ୟାତ୍ମିକ ସତ୍ୟତା ମଧ୍ୟ ଅଛି, ଯେଉଁଥିରେ କି ତୃପ୍ତ ହେଇଥିଲେ କିଏ ନା ଯେମିତି ମତ୍ସ୍ୟ, ମଦ୍ୟ, ମାଛ, ମୁଦ୍ରା, ମୈଥୁନ, ପାଞ୍ଚ ମକାର ଅଛି। ଇଏ ବାସ୍ତବରେ ବାହାରକୁ ଜଣାଯାଉଥିଲେ ମଧ୍ୟ ଅଭ୍ୟନ୍ତର ନଥିଲା। ସୁତରାଂ ଇଏ କିଏ କ'ଣ ସେ ମାଛ ନା ଯାହା ପାଖରେ ପ ଫ ବ ଭ ମ, ଅର୍ଥାତ୍ ପାଟିକି ବନ୍ଦ କରିକି ଯେଉଁ ଅଛି, ଯେଉଁ ସୂତ୍ର ଅଛି, ଯେଉଁ ସୂତ୍ରରେ ଭଗବାନ ଜଗନ୍ନାଥଙ୍କୁ ଡକାଯାଏ, ସେଇ ସୂତ୍ରଟି ଶିକ୍ଷା ଦେଇଥିଲେ କାହାଙ୍କୁ ନା ଅଞ୍ଜନା ଦେବୀଙ୍କୁ। ଫଳରେ ଧର୍ମପତ୍ନୀ ଭକ୍ତିପରାୟଣ ହେଇଯାଇଥିଲେ। ଅର୍ଥାତ୍ ପ ପାଟି ଜିଭ ବନ୍ଦ, ପ ଫ ବ ଭ ମ, ଇଏ ପ ମକାର, ଏ ପ ମକାର ସୂତ୍ରକୁ ତତ୍ତ୍ୱ କଥାକୁ ଶିଖେଇଥିଲେ ଅଞ୍ଜନା ଦେବୀଙ୍କୁ, ଯାହାଫଳରେ ଶୁଖୁଆ ସିଏ ନୁହଁ, ସିଏ ହେଉଛି କ'ଣ ନା ପ ଫ ବ ଭ ମ, ଇଏ ହେଉଛି ତାର ସୂତ୍ର।
ନିହାତି ଭାବରେ ଅତି ସୁନ୍ଦର କଥା। ଜଗନ୍ନାଥଙ୍କର ଭାବ ଭକ୍ତିରେ ଆମର ବନ୍ଧା ହେଇଥିବା ଯଶୋବନ୍ତ ଦାସଙ୍କର ସୁନ୍ଦର ସୁନ୍ଦର କାହାଣୀ ଆମକୁ ଆଜି ଶୁଣିବା ପାଇଁକି ମିଳୁଛି।